Hello everyone, welcome back to SP Education. ଏବେ ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନର ପାର୍ଟ 2 ଡିସ୍କସନ୍ କରିବା। ପାର୍ଟ 2, ପାର୍ଟ 1 ଆଲୋଚନା ହୋଇସାରିଛି। ସେଠି ଆମେ ପ୍ରଥମ 5 ପେଜ୍ ଆମେ ଆଲୋଚନା କରିଥିଲେ। ଆମେ ଇତିହାସ ବିଷୟରେ ଜାଣିଥିଲେ ଏବଂ ତା'ର ସବୁ ସୋର୍ସ ଗୁଡ଼ିକ ବା ଇତିହାସର ଉପାଦାନ କ'ଣ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତା ସହିତ ଦେଖିଥିଲେ କିଭଳି ଭାରତକୁ ତୁର୍କମାନେ ଆକ୍ରମଣ କରିଥିଲେ। ଠିକ୍ ଅଛି, ସେଟା ପୁରା ସରିଯାଇଛି। ତାପରେ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ପ୍ରତିହାର, ଚୋଳ, ପାଣ୍ଡ୍ୟ, ହୟଶାଳ ଏବଂ ଯାଦବ ବଂଶ, ଏମାନଙ୍କର ଭାରତ ଆକ୍ରମଣ ବା ସେମାନେ ଭାରତକୁ ଆସି କେମିତି ଶାସନ କରୁଛନ୍ତି କ'ଣ ନାହିଁ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ତା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ କହୁଛି, ଯଦି ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଆମ ଟେଲିଗ୍ରାମରେ ଯଦି ଜଏନ୍ କର, ଜଏନ୍ କର। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 7, ଏତିକି ସର୍ଚ୍ଚ କଲେ ବି ତୁମମାନଙ୍କୁ ମିଳିଯିବ। ଓକେ, ଷ୍ଟାର୍ଟ କରିବା ଆମେ। ଦେଖ, ଭାରତରେ ରାଜନୈତିକ ପୃଷ୍ଠଭୂମିରେ ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଅନେକ ରାଜବଂଶର ଉତ୍ଥାନ ଘଟିଥିଲା। ମାନେ ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ, ଠିକ୍ ଅଛି ନା, ବହୁତ ଉତ୍ଥାନ ଏବଂ ପତନ ଘଟିଥିଲା। ଠିକ୍ ଅଛି। ତ ଅଷ୍ଟମ ଶତାବ୍ଦୀ ତାମାନେ ସେଇଟା ଆମର ଆରମ୍ଭ ହେଉଛି କି ଜାଣିଛ? 700ରୁ ଆରମ୍ଭ ହେଉଛି, ହେଲା। ମାନେ ଅଷ୍ଟମ ଶତାବ୍ଦୀ ମାନେ 700ରୁ 800 ମସିହାକୁ ଅଷ୍ଟମ ଶତାବ୍ଦୀ ବୋଲି କୁହାଯାଏ। ତେଣୁ 700 ଆରମ୍ଭ ହେଇକି ସେ କେଉଁ ପର୍ଯ୍ୟନ୍ତ କହିଛି ପୁରା ଆମର ଚାଲିଛି ବୋଲି ଏଇଟା ଦ୍ୱାଦଶ ଶତାବ୍ଦୀ। ଦ୍ୱାଦଶ ମାନେ କ'ଣ? ଦ୍ୱାଦଶ ଶତାବ୍ଦୀ ଆରମ୍ଭ ହେଉଛି କେତେ? 1100 ମସିହାରୁ ତ 1200 ମସିହା ପର୍ଯ୍ୟନ୍ତ। ତେଣୁ 700ରୁ 1200 ମସିହା ପର୍ଯ୍ୟନ୍ତ ଭାରତର ରାଜନୀତିରେ ବହୁତ ଉତ୍ଥାନ ପତନ ଦେଖାଯାଇଛି। ପ୍ରତିହାରମାନେ ଉତ୍ତରପ୍ରଦେଶରେ ଶାସନ କରୁଥିବା ବେଳେ ଦକ୍ଷିଣ ଭାରତରେ ଚୋଳ, ପାଣ୍ଡ୍ୟ, ହୟଶାଳ, ଯାଦବ ବଂଶଙ୍କର ଶାସକମାନେ ଶାସନ କରୁଥିଲେ। ପ୍ରତିହାରମାନେ ଉତ୍ତର ଭାରତରେ ଶାସନ କରୁଥିଲେ ଏ ଭିତରୁ। ଆଉ ବାକି ଦେଖିଲେ ଚୋଳ, ପାଣ୍ଡ୍ୟ, ହୟଶାଳ, ଯାଦବ ନାଇଁ କି, ଏମାନେ ସବୁ ଦକ୍ଷିଣ ଭାରତରେ ଶାସନ କରୁଥିଲେ। ହେଲା, ଏମାନେ ସବୁ କ'ଣ କରୁଥିଲେ? ଏମାନେ ସବୁ ଦକ୍ଷିଣ ଭାରତରେ ଶାସନ କରୁଥିଲେ। ଚିତ୍ର ଦେଖିପାରୁଥିବ, ପୁରା ଦୁଇ ଭାଗ କରୁଛନ୍ତି ଭାରତକୁ ତମେ। ଭାରତ ଦୁଇ ଭାଗ କଲେ ଉପର ଭାଗଟା କ'ଣ ରହିଲା? ପ୍ରତିହାର ଟିମ୍ ରହିଲା। ଆଉ ଏପଟେ ବାକି ରହିଲା ଆମ ଯାଦବ, ହୟଶାଳ, ହେଲା, ତାପରେ କ'ଣ ଚୋଳ ରହିଲା, ପାଣ୍ଡ୍ୟ ରହିଲା। ଏ ଚାରିଟା ଟିମ୍ ତଳେ ଶାସନ କରୁଛନ୍ତି। ଆଉ ଉପରେ କିଏ? ଉପରେ ପ୍ରତିହାର ବାଲା। ତ ପ୍ରଥମେ ଦେଖିବା ପ୍ରତିହାର ବିଷୟରେ, ଯିଏକି ଉତ୍ତର ଭାରତକୁ ଶାସନ କରୁଥିଲେ। ପ୍ରତିହାର ମାନେ ଥିଲେ ଏକ ଶକ୍ତିଶାଳୀ ରାଜପୁତ ଜାତି। ପ୍ରତିହାରର ଅର୍ଥ ହେଲା ଜଗୁଆଳି। ସେତେବେଳେ ଉତ୍ତର ପଶ୍ଚିମ ଗିରିପଥ ଦେଇ ଭାରତ ମଧ୍ୟକୁ ବହୁ ବୈଦେଶିକ ଶତ୍ରୁ ପ୍ରବେଶ କରୁଥିଲେ। ଉତ୍ତର ପଶ୍ଚିମ ମାନେ ଏ ସାଇଡ଼ଟା ଗଲା, ଏଇଟା ଉତ୍ତର, ଏଇଟା ପଶ୍ଚିମ। ତ ଏପଟ ସାଇଡ଼ ଆଡ଼ୁ ଭାରତକୁ କ'ଣ ବହୁତ ବୈଦେଶିକ ଶତ୍ରୁ ଗୁଡ଼ିକ ପ୍ରବେଶ କରୁଥିଲେ। ସେମାନଙ୍କୁ ପ୍ରତିରୋଧ କରି ଗିରିପଥକୁ ଜଗୁଥିବାରୁ ପ୍ରତିହାରମାନଙ୍କର ସେପରି ନାମକରଣ ହୋଇଛି। ଏବଂ ପ୍ରତିହାରମାନେ କ'ଣ କରୁଥିଲେ ନା ସେମାନଙ୍କୁ ଜଗୁଥିଲେ କି କାଳେ ସେମାନେ ନ ଆସିବେ ବୋଲି, ସେମାନେ କେମିତି ନ ଆସିବେ କ'ଣ କିସ ହେଲା, ସେଥିପାଇଁ ବୋଲି ସେମାନେ ଆସିକି ଏ ଗିରିପଥରେ ଜଗୁଥିଲେ। ଗିରିପଥ ମାନେ ଏଠି ଥିଲା ଆମର ଉତ୍ତର ପଶ୍ଚିମରେ ଗିରିପଥ। ଗିରି ମାନେ ପାହାଡ଼ ବା ପର୍ବତ, ପଥ ମାନେ ରାସ୍ତା। ତେଣୁ ପାହାଡ଼ ପର୍ବତ ଭିତରେ ଦେଇ ଯେଉଁ ରାସ୍ତା ଦେଇକି ସେମାନେ ଆସୁଥିଲେ, ତାକୁ ଗିରିପଥ କୁହାଯାଏ। ତେଣୁ ସେ ଗିରିପଥକୁ ଏମାନେ ଜଗି ଦେଉଥିଲେ, ଯାହାଦ୍ୱାରା ବୈଦେଶିକ ଶତ୍ରୁମାନେ ଭାରତକୁ ଆଉ ସହଜରେ ଆସିପାରିବେ ନାହିଁ ବୋଲି। ତେଣୁ ଯେହେତୁ ଏମାନେ ସବୁ ଜଗୁଥିଲେ, ତେଣୁ ସେଇ ଅନୁସାରେ ଏମାନଙ୍କ ନାଁ ଦେଲେ କ'ଣ? ପ୍ରତିହାର। ତାପରେ ପ୍ରତିହାର ବଂଶର ରାଜାମାନଙ୍କ ମଧ୍ୟରେ ପ୍ରଥମ ମିହିର ଭୋଜ ଥିଲେ ଅନ୍ୟତମ। ସେ 840 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଯୁଦ୍ଧ ଏବଂ ରାଜଜୟ ଦ୍ୱାରା ସେ ଏକ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ହେଲା, ପ୍ରତିହାରମାନଙ୍କ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ବା ମୁଖ୍ୟ ଥିଲେ କି ସେ ହେଉଛନ୍ତି ପ୍ରଥମ ମିହିର ଭୋଜ। ତାଙ୍କ ନାଁ କ'ଣ? ପ୍ରଥମ ମିହିର ଭୋଜ। 840 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ସେ। ଆଉ ଯୁଦ୍ଧ ଏବଂ ରାଜଜୟ କରି କରି ବହୁତ ବଡ଼ ସାମ୍ରାଜ୍ୟ ବି ଗଠନ କରିଥିଲେ। 890 ଖ୍ରୀଷ୍ଟାବ୍ଦରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। 840ରେ ସିଂହାସନରେ ବସିଥିଲେ, 890ରେ ତାଙ୍କ ପ୍ରାଣତ୍ୟାଗ ହୋଇଥିଲା ବା ମୃତ୍ୟୁ ହୋଇଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ଆସିଲେ ମହେନ୍ଦ୍ର ପାଳ, ଯିଏକି 890 ଖ୍ରୀଷ୍ଟାବ୍ଦରୁ 908 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜତ୍ୱ କଲେ। ସେ 890 ପର୍ଯ୍ୟନ୍ତ କଲେ କିଏ? ମିହିରଭୋଜ। ମିହିରଭୋଜ ଗଲା ପରେ ପରେ ତାଙ୍କ ପୁତ୍ର ଆସିଥିଲେ ମହେନ୍ଦ୍ର ପାଳ। 890ରୁ ଷ୍ଟାର୍ଟ କଲେ ଏବଂ 908 ପର୍ଯ୍ୟନ୍ତ ସେ ରାଜତ୍ୱ କରୁଥିଲେ। ସେ ବଙ୍ଗ ଅଧିକାର କରି ତାହାକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଲେ। ପ୍ରତିହାରମାନଙ୍କ ରାଜଧାନୀ ଥିଲା କ'ଣ? କନୌଜ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମନେ ରଖ। ପ୍ରତିହାରମାନଙ୍କ ରାଜଧାନୀ କେଉଁଠି ଥିଲା? ପ୍ରତିହାରମାନଙ୍କ ରାଜଧାନୀ ଥିଲା କନୌଜରେ। ଏମାନେ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କ ଉପାସକ ଥିଲେ। ସେମାନଙ୍କ ରାଜଦରବାରରେ ବହୁ କବି ଓ ବିଦ୍ୱାନମାନେ ସ୍ଥାପନ ପାଇଥିଲେ। ପ୍ରତିହାରମାନଙ୍କ ରାଜଦରବାରରେ ବହୁତ ବିଦ୍ୱାନମାନେ ଆସିଥିଲେ। ବିଦ୍ୱାନମାନେ ଜ୍ଞାନୀ, ଗୁଣୀ, ପଣ୍ଡିତମାନେ, ବୁଝିଲ ନା, ଆଉ ବହୁତ କବିମାନେ, ଏମାନେ ସବୁ ଆସିକି ତାଙ୍କର ଏଠି ରହୁଥିଲେ ତାଙ୍କ ରାଜଦରବାରରେ। ହେଲା, ଆଉ କବିମାନେ ବହୁତ ଭଲ କବିତା ଲେଖୁଥିଲେ।
ପଣ୍ଡିତମାନଙ୍କ ଜ୍ଞାନ ବିଷୟରେ ସବୁ ଆଲୋଚନା କରୁଥିଲେ। ଠିକ୍ ଅଛି। ତ ଏଇଟା ଥିଲା ପ୍ରତିହାରମାନଙ୍କ ବିଷୟରେ। ଆମେ ପ୍ରତିହାରମାନଙ୍କ ଦୁଇଟା ରାଜ୍ୟ ବିଷୟରେ ଦେଖିଲେ, ହେଲା। ଫାର୍ଷ୍ଟ ରାଜା ଥିଲେ କି ପ୍ରଥମେ ମିହିର ଭୋଜ, ସେକେଣ୍ଡ ରାଜା ଥିଲେ ମହେନ୍ଦ୍ର ପାଳ। ତାପରେ ତାଙ୍କ ଆଉ ଗୋଟେ ଲେଖା ହେଇଛି, ତାଙ୍କ ନାଁ ହେଉଛି କ'ଣ ଜାଣିଛ? ଦେଖ, ଆଉ ନାହିଁ, ବାସ୍ ଦୁଇଟା ରାଜା ନାଁ ବିଷୟ ଲେଖା ହେଇଛି। ଆଉ କ'ଣ ଲେଖା ହେଲା? ଏମାନଙ୍କ ରାଜଧାନୀ ଥିଲା କନୌଜରେ, ମାନେ ବହୁତ ଭଲ ଶାସନ କରୁଥିଲେ। ତାପରେ ଏମାନେ ଥିଲେ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କ ଉପାସକ। ତାପରେ ଦେଖିଲେ ଏମାନଙ୍କ ରାଜଦରବାରରେ ବହୁତ ଜ୍ଞାନୀ, ଗୁଣୀ, ପଣ୍ଡିତ, ବିଦ୍ୱାନ, ସମସ୍ତ କବି ଏ ସମସ୍ତ ସ୍ଥାନ ମିଳିଥିଲା। ସେ ଭିତରେ ସବୁ ଅନ୍ୟତମ ଥିଲେ କିଏ? ରାଜଶେଖର। ହେଲା, ଏ ଯେଉଁ କବି ବିଦ୍ୱାନ ନାହିଁ କି, ସେ ଭିତରେ ରାଜଶେଖର ନାମକ ଜଣେ କବି ବା ବିଦ୍ୱାନ କିଏ ଗୋଟେ ହେଇଥିବ, ଆଉ ସେ ବହୁତ ଅନ୍ୟତମ ଥିଲେ। ତାପରେ ଦେଖିବା ଚୋଳ ବଂଶ। ପ୍ରତିହାର ସରିଲା ପରେ ଆମେ ଆଲୋଚନା କରିବା ଏବେ ଚୋଳ। ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ରାଜ୍ୟମାନଙ୍କ ମଧ୍ୟରୁ ଚୋଳ ରାଜ୍ୟ ଥିଲା ଅନ୍ୟତମ। ଦଶମ ଶତାବ୍ଦୀ ଦକ୍ଷିଣ ଭାରତ ଯେତିକି ହେଇନଥିଲା କି, ସେ ଭିତରୁ ଚୋଳ ରାଜ୍ୟ ସବୁଠୁ ଅଲଗା, ନିଆରା, ଅନ୍ୟତମ ଥିଲା। ଏହାର ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 985 ଖ୍ରୀଷ୍ଟାବ୍ଦରୁ ତାଙ୍କର ରାଜା କିଏ? ତାଙ୍କ ନାଁ ହେଉଛି କ'ଣ? ପ୍ରଥମ ରାଜରାଜ। ହେଲା, ନାଁଟା ଭଲ ଦେଖ, ପ୍ରଥମ ରାଜରାଜ, ଯିଏକି 985 ଖ୍ରୀଷ୍ଟାବ୍ଦରେ ସିଂହାସନରେ ବସିଥିଲେ। ସେ ଚାଲୁକ୍ୟ, ପାଣ୍ଡ୍ୟ ଏବଂ ଚେରିମାନଙ୍କୁ ପରାସ୍ତ ମଧ୍ୟ କରିଥିଲେ। ଯେତିକି ଚାଲୁକ୍ୟ ଥିଲେ, ପାଣ୍ଡ୍ୟ ଥିଲେ, ଚେରି, ସମସ୍ତ ସେ ପରାସ୍ତ କରିଥିଲେ। ସେ ମଧ୍ୟ ବେଙ୍ଗି, ବେଙ୍ଗି ମାନେ କ'ଣ? ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଟା ସମୁଦ୍ର ଲାଗି ଅଛି, ସେଟା ବେଙ୍ଗି ଅଞ୍ଚଳ ବୋଲି କୁହାଯାଏ, ବୁଝିଲ ତ? ବେଙ୍ଗିକୁ ସେ ଅଧିକାର କରିଥିଲେ କିଏ? ପ୍ରଥମ ରାଜରାଜ। ଆଉ ଚେରିମାନଙ୍କୁ ପରାସ୍ତ କରି ତାଙ୍କଠୁ ଏକ ବିଶାଳ ନୌବାହିନୀ ଛଡ଼ାଇ ଆଣିଥିଲେ। ଚେରିମାନଙ୍କୁ ପରାସ୍ତ କରିଥିଲେ ଆଉ ଚେରିମାନଙ୍କ ପାଖରେ ବହୁତ ଶକ୍ତିଶାଳୀ ନୌବାହିନୀ ଥିଲା, ତାକୁ ସେ ନିଜ ଅକ୍ତିଆରକୁ ଆଣିଦେଇଥିଲେ। ସେ 1000 ଖ୍ରୀଷ୍ଟାବ୍ଦରେ ତାଙ୍କ ରାଜ୍ୟର ଜମି ମାପ କାର୍ଯ୍ୟ ସମାପ୍ତ କରିଥିଲେ। ତାଙ୍କ ରାଜ୍ୟର ଯାହା ବି ଜମି ଥିଲା, ସବୁ ଯାର ମାପ କାର୍ଯ୍ୟ ସେ 1000 ଖ୍ରୀଷ୍ଟାବ୍ଦ ବେଳେ କ'ଣ ସମାପ୍ତ କରିଦେଇଥିଲେ। 985ରେ ସେ ସିଂହାସନ ବସିଥିଲେ। 1000 ଖ୍ରୀଷ୍ଟାବ୍ଦ ସୁଦ୍ଧା, ମାନେ ଗୋଟେ 15 ବର୍ଷ ଭିତରେ ସବୁ କାମ କରିଦେଇଛନ୍ତି ସେ। ପ୍ରଥମ ରାଜରାଜ ଧର୍ମ କ୍ଷେତ୍ରରେ ସହନଶୀଳତା ଅବଲମ୍ବନ କରିଥିଲେ। ଧର୍ମ ପ୍ରତି ତାଙ୍କର ଉଦାରତା ଥିଲା, ହେଲା, ଭଲ ଥିଲେ ସେ। ଧର୍ମମାନଙ୍କ ପ୍ରତି ଏମିତି ବିହେଭିୟର କରୁନଥିଲେ, ଖରାପ ବ୍ୟବହାର। ତାଞ୍ଜୋରଠାରେ ଥିବା ରାଜରାଜେଶ୍ୱର ଶିବ ମନ୍ଦିର, ବିଷ୍ଣୁ ମନ୍ଦିର ତାଙ୍କର ଅକ୍ଷୟ କୀର୍ତ୍ତି। ସେ କ'ଣ କ'ଣ ତିଆରି କରିଛନ୍ତି? ତାଙ୍କର ପ୍ରଥମ କୀର୍ତ୍ତି ହେଉଛି ତାଞ୍ଜୋରରେ ରାଜରାଜେଶ୍ୱର ଶିବ ମନ୍ଦିର ଅଛି ଆଉ ବିଷ୍ଣୁ ମନ୍ଦିର ହେଲା, ଏଇ ଦୁଇଟା ତାଙ୍କର କୀର୍ତ୍ତି ଗୁଡ଼ିକ। ସେ ମଧ୍ୟ ନେଗାପତନମ ଠାରେ ଏକ ବୌଦ୍ଧ ମନ୍ଦିର ନିର୍ମାଣରେ ସହାୟତା କରିଥିଲେ। ନେଗାପତନମରେ ସେ ଏକ ବୌଦ୍ଧ ମନ୍ଦିର ତିଆରି କରିଥିଲେ। ସମୁଦ୍ର ପଥରେ ମସଲା, ମୂଲ୍ୟବାନ ପଥର, କାର୍ପାସ ବସ୍ତ୍ର ଆଦି ପଶ୍ଚିମ ଏସିଆକୁ ପଠାଇ ବହୁତ ଅର୍ଥ ଉପାର୍ଜନ କରି ନିଜ ରାଜ୍ୟକୁ ସେ ସମୃଦ୍ଧ କରିଥିଲେ। ହେଲା, ସମୁଦ୍ର ପଥରେ ବହୁତ କିଛି ଜିନିଷ ସେ ପଶ୍ଚିମ ଏସିଆକୁ ପଠାଇଥିଲେ, ସେଠୁ ପଇସା ଆସୁଥିଲା। ଆମ ଦେଶର ସାମାନ ସେ ବାହାରେ ବିକୁଥିଲେ, ସେଠୁ ପଇସା ଆଣୁଥିଲେ, ଆଣିକି ଚଳୁଥିଲେ ଏଠି। ସେ କ'ଣ ଚଳୁଥିଲେ, ମାନେ ସମୃଦ୍ଧି କରିଥିଲେ ତାଙ୍କ ଅଞ୍ଚଳ ଉପରେ ଆଉ। ଠିକ୍ ଅଛି। ତାପରେ ପ୍ରଥମ ରାଜରାଜଙ୍କ ପରେ ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଳ 1200 ସରି 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପିତାଙ୍କ ପରି ସେ ଥିଲେ ଜଣେ ବିଚକ୍ଷଣ ଯୋଦ୍ଧା। ତାଙ୍କ ସମୟରେ ନୌବାହିନୀର ଦକ୍ଷତା ବୃଦ୍ଧି ପାଇଥିଲା। ଦେଖ, ତ ଆମେ ଦେଖିଲେ କ'ଣ, ଯିଏକି ଚୋଳମାନଙ୍କର ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କ ପରେ ପରେ 1012 ଖ୍ରୀଷ୍ଟାବ୍ଦରେ ତାଙ୍କର ପୁଅ, ତାଙ୍କ ନାଁ କ'ଣ? ରାଜେନ୍ଦ୍ର ଚୋଳ, ସେ ସିଂହାସନରେ ବସିଥିଲେ। ସେ ମଧ୍ୟ ପିତାଙ୍କ ପରିକା ବିଚକ୍ଷଣ ଯୋଦ୍ଧା ଥିଲେ। ନୌବାହିନୀ ପ୍ରତି ଅଧିକ ଦୃଷ୍ଟି ଦେଇଥିଲେ। ନୌବାହିନୀକୁ ମଧ୍ୟ ସେ ଅଧିକ ଷ୍ଟ୍ରଙ୍ଗ କରିଦେଇଥିଲେ ବା ଦକ୍ଷତା ବୃଦ୍ଧି ବଢ଼ାଇଥିଲେ। ସେ ପଲ୍ଲବ, ଗଙ୍ଗମାନଙ୍କୁ ପରାସ୍ତ କରିବା ସହିତ ଓଡ଼ିଶା ମଧ୍ୟ ଦେଇ ସୈନ୍ୟ ଚାଳନା କରି ଗଙ୍ଗାନଦୀ କୂଳରେ ପାଳମାନଙ୍କୁ ପରାସ୍ତ କରିଥିଲେ। ସେ ପାଳମାନଙ୍କୁ ଗଙ୍ଗାନଦୀ କୂଳରେ ପରାସ୍ତ କରିଥିଲେ। ହେଲା, କେଉଁ ଦେଇକି? ଓଡ଼ିଶା ଭିତରେ ଦେଇକି, ମାନେ ପଲ୍ଲବ ଏବଂ ଗଙ୍ଗମାନଙ୍କୁ ପରାସ୍ତ କଲେ। ଓଡ଼ିଶା ଦେଇକି ସେ ସୈନ୍ୟ ଚାଳନା କରିଥିଲେ, ଓଡ଼ିଶା ଭିତରେ ଦେଇ ଆସିଲେ। ତାପରେ ଗଙ୍ଗାନଦୀ କୂଳରେ ସେ କ'ଣ କଲେ ନା ପାଳମାନଙ୍କୁ ପରାସ୍ତ କରିଥିଲେ। ସେ ନିଜର ସୁଦୃଢ଼ ନୌବାହିନୀ ସାହାଯ୍ୟରେ ସିଂହଳ ଅଧିକାର କରିଥିଲେ। ସିଂହଳ ମାନେ ଯେଉଁଟାକି ଆମର ଶ୍ରୀଲଙ୍କା ନାହିଁ, ଶ୍ରୀଲଙ୍କାକୁ ସେ ଅଧିକାର କରିଦେଇଥିଲେ। ସେ ମଧ୍ୟ ଦକ୍ଷିଣ ପୂର୍ବ ଏସିଆର କେତେକ ରାଜ୍ୟ ଜୟ କରିଥିଲେ। ଏହାଦ୍ୱାରା ଏକ ବିଶାଳ ଚୋଳ ସାମ୍ରାଜ୍ୟ ଗଠିତ ହୋଇପାରିଥିଲା। ହେଲା, ଦକ୍ଷିଣ ପୂର୍ବ ଏସିଆର ଆଉ କିଛି ରାଜ୍ୟ ମଧ୍ୟ ସେ ଜୟ କରିଥିଲେ। ହେଲା, ଦକ୍ଷିଣ ପୂର୍ବ ଏସିଆ ମାନେ କୋଉଠି ଜାଣିଛ ନା? ଦେଖ, ମୁଁ କହୁଛି, ଚିତ୍ର ଦ୍ୱାରା କହୁଛି। ମାନେ ଏଇଟା ଆମ ଏସିଆରେ, ଏଇଟା ଦକ୍ଷିଣ, ଏପଟ ହେଲା ପୂର୍ବ। ତ ଏପଟ ସାଇଡ଼ର ପ୍ରାୟ କିଛି ଦେଶକୁ ସେ ଅଧିକାର କରିଦେଇଥିଲେ। କିଏ? ରାଜେନ୍ଦ୍ର ଚୋଳ। ତାପରେ ଆଉ ବହୁତ ବଡ଼ ଚୋଳ ସାମ୍ରାଜ୍ୟ ଗଠନ କରିଥିଲେ। ରାଜେନ୍ଦ୍ର ଚୋଳ ଥିଲେ ଜଣେ ଜନମଙ୍ଗଳକାରୀ ରାଜା। କୃଷିର ଉନ୍ନତି ପାଇଁ ସେ ବହୁ କେନାଲ, ହ୍ରଦ ଖନନ କରିବା ସହିତ ଅନେକ ନଦୀବନ୍ଧ ମଧ୍ୟ ନିର୍ମାଣ କରିଥିଲେ।
ତାଙ୍କ ଆଦେଶରେ ଚୋଳ ରାଜ୍ୟରେ ବହୁତ ଦେବ ଦେବୀ, ରାଜା ଓ ରାଣୀଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିର୍ମାଣ କରାଯାଇଥିଲା। ତାଙ୍କ ଆଦେଶ ଅନୁସାରେ ଚୋଳରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କରାଯାଇଥିଲା। ଆଉ ଦେବାଦେବୀ ହଉ, ଠିକ୍ ଅଛି। ତାପରେ ଆଉ କ'ଣ ହେଇଥିଲା ଆମର ରାଜା ଏମାନଙ୍କର ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି କରାଯାଇଥିଲା। ରାଣୀଙ୍କର ମଧ୍ୟ ମୂର୍ତ୍ତି ହେଇଥିଲା। ସେଗୁଡ଼ିକ ମଧ୍ୟରୁ ନୃତ୍ୟ ମୁଦ୍ରାରେ ଶିବ ବା ନଟରାଜଙ୍କ ମୂର୍ତ୍ତି ଅତ୍ୟନ୍ତ ମନୋରମ, ଆକର୍ଷଣୀୟ। ସେ ଯେଉଁ ଅର୍ଡ଼ର ଦେଇଥିଲେ, ତାହାଦ୍ୱାରା କ'ଣ ହେଇଥିଲା ନା ଗୋଟେ ନଟରାଜ ମୂର୍ତ୍ତି ହେଇଥିଲା, ଯେଉଁଟାକି ଶିବ ନୃତ୍ୟ କରୁଥିଲେ ଆଉ ସେଟା ବହୁତ ସୁନ୍ଦର ଦେଖାଯାଉଥିଲା। ସାଇଡ଼ରେ ଚିତ୍ର ଦେଖୁଛ, ଏଇଟା ସାଇଡ଼ର ମୂର୍ତ୍ତିଟା। ଚୋଳମାନଙ୍କ ରାଜଧାନୀ ଥିଲା ତାଞ୍ଜାଭୁର। ହେଲା, ପ୍ରତିହାରମାନଙ୍କର ଥିଲା କନୌଜ, ଆଉ ଚୋଳମାନଙ୍କ ରାଜଧାନୀ ଥିଲା କ'ଣ? ତାଞ୍ଜାଭୁର, ଯେଉଁଟାକି ତାଞ୍ଜୋର ବୋଲି କୁହାଯାଏ। ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗକୁ ରାଜେନ୍ଦ୍ର ଚୋଳର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ହୋଇଗଲେ। ଏହା ଫଳରେ ମୁସଲମାନମାନଙ୍କ ଆକ୍ରମଣ ଦ୍ୱାରା ଚୋଳ ରାଜ୍ୟର ପତନ ଘଟିଲା। ହେଲା, ତାପରେ ସେମାନେ ସବୁ ଦୁର୍ବଳ ହେଇଗଲେ ତ୍ରୟୋଦଶ ଶତାବ୍ଦୀ ପାଖାପାଖି, ମାନେ ସେଇ 1300 ମସିହା ପର୍ଯ୍ୟନ୍ତ, ସେ ଲାଷ୍ଟ ଆଡ଼କୁ 1250ରୁ 1300 ଏମିତି ସମୟ କଥା। ଯେତେବେଳେ ସେମାନେ ପୁରା ଦୁର୍ବଳ ହେଇଗଲେ ଏବଂ ମୁସଲମାନ ମାନେ ଆକ୍ରମଣ କଲେ, ଯାହାଦ୍ୱାରା ଚୋଳ ରାଜ୍ୟ ମଧ୍ୟ ଖଣ୍ଡ ବିଖଣ୍ଡିତ ହେଇଗଲା। ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ଥିଲା ଜନବସତିର କେନ୍ଦ୍ରବିନ୍ଦୁ। ଏ ମନ୍ଦିର ଗୁଡ଼ିକ ଚାରିପାଖରେ ଜନବସତି ଗଢ଼ି ଉଠିଥିଲା। ହେଲା, ଜନବସତିର କେନ୍ଦ୍ରବିନ୍ଦୁ ଥିଲା ମନ୍ଦିର ଗୁଡ଼ିକ, ମାନେ ଲୋକମାନେ ବାସ କରୁଛନ୍ତି ପୁରା ଅଞ୍ଚଳ, ତାହେଲେ ମଝିରେ ଏକା କେନ୍ଦ୍ରବିନ୍ଦୁ ଏରିଆରେ ମଝିରେ ମନ୍ଦିର ତିଆରି ହେଉଥିଲା। ଏବଂ ସେଟା ଥିଲା କ'ଣ, ମନ୍ଦିର ଗୁଡ଼ିକ ଚାରିପାଖରେ ଜନବସତି ଗଢ଼ି ଉଠିଥିଲା। ମନ୍ଦିର ଗୁଡ଼ିକ ଅଧୀନରେ ବହୁତ ଜମି ରହୁଥିଲା। ମନ୍ଦିରର ପୂଜକ, ତାପରେ ମାଳାକାର, ପାଠକ, ବାଦ୍ୟବାଦକ, ନୃତ୍ୟ ପରିବେଷଣକାରୀମାନେ ମନ୍ଦିର ପାଖ ବସତିରେ ଅବସ୍ଥାପନ କରୁଥିଲେ। ମନ୍ଦିର ପାଖରେ ଏମାନେ ସବୁ ସମସ୍ତେ ଅବସ୍ଥାପନ କରୁଥିଲେ। କିଏ ବାଦ୍ୟବାଦକ ହଉ, ନୃତ୍ୟ ପରିବେଷଣକାରୀ ହଉ, ଯିଏ ସେଟା ମାଳାକାର ହଉ, ମନ୍ଦିର ଯିଏ ପୂଜା କରୁଛି ସେ ପୂଜକ ହଉ, ଏମାନେ ସମସ୍ତେ ମନ୍ଦିରର ଚାରିଆଡ଼େ ହିଁ ବାସ କରୁଥିଲେ, କାହିଁକିନା ମନ୍ଦିର ପାଖ ହବ ବୋଲି। ହେଲା, ତାପରେ ସମୟକ୍ରମରେ ସେମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଜୀବନର କେନ୍ଦ୍ରବିନ୍ଦୁର ରୂପ ପରିଗଣିତ ହୋଇଥିଲା। ଠିକ୍ ଅଛି। ତାପରେ ଚୋଳମାନେ କୃଷି ଓ ଜଳସେଚନ ଉପରେ ଗୁରୁତ୍ୱ ଦେଉଥିଲେ। କାବେରୀ ନଦୀରୁ କେନାଲ ମାଧ୍ୟମରେ ଜଳସେଚନ ବ୍ୟବସ୍ଥା କରାଯାଉଥିଲା। ହ୍ରଦ ଏବଂ ପୁଷ୍କରିଣୀ ଖନନ କରି ମଧ୍ୟ ଏହା ମାଧ୍ୟମରେ ଜଳସେଚନ ବ୍ୟବସ୍ଥା କରାଯାଉଥିଲା। ଉନ୍ନତ କୃଷି ଫଳରେ ଚୋଳମାନଙ୍କର ରାଜ୍ୟ ଶସ୍ୟ ଶ୍ୟାମଳ ହୋଇପାରୁଥିଲା। ସେମାନେ କୃଷି ଉପରେ ବେଶୀ ଧ୍ୟାନ ଦେଉଥିଲେ। ଦେଖିଲେ କି କୃଷି କେମିତି ଭଲ ହେବ ନା ଜଳସେଚନ ଭଲ କଲେ। ସେଥିପାଇଁ ଜଳସେଚନ ପାଇଁ ସେମାନେ କ'ଣ କରୁଥିଲେ ନା କାବେରୀ ନଦୀରୁ କେନାଲ ତିଆରି କରାଯାଇଥିଲା। କେନାଲ ସାହାଯ୍ୟରେ ଜଳସେଚନ କରା। ତାପରେ ଦେଖ, ଚୋଳମାନେ ଏକ ଉତ୍କୃଷ୍ଟ ଶାସନର ପ୍ରବର୍ତ୍ତକ ଥିଲେ। ରାଜା ଥିଲେ କେନ୍ଦ୍ର ଶାସନର ମୁଖ୍ୟ। ସେମାନେ ଯେଉଁ ଶାସନ କରୁଥିଲେ ନା, ସେମାନଙ୍କ କେନ୍ଦ୍ର ଶାସନର ମୁଖ୍ୟ ଥିଲେ ରାଜା। ତାଙ୍କୁ ଉପଦେଶ ଦେବା ପାଇଁ ଏକ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ ଆଦି କେନ୍ଦ୍ରୀୟ ଶାସନରେ ପରିସରଭୁକ୍ତ ଥିଲା। କୃଷକମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମକୁ ଉର୍ କୁହାଯାଉଥିଲା। କେତେ ଗୁଡ଼ିଏ ଉର୍କୁ ନେଇ ଏକ ଗ୍ରାମ ପରିଷଦ ଗଠନ ହୋଇଥିଲା, ଯାହାର ନାମ ଥିଲା ନାଡ଼ୁ। ବେଲାଳ ଜାତିର ଧନୀ କୃଷକମାନେ ନାଡ଼ୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ବୁଝ ଧ୍ୟାନରେ, ଚୋଳମାନଙ୍କ ଶାସନ ପ୍ରଣାଳୀ ବହୁତ ଭଲ ଥିଲା ଏବଂ କେନ୍ଦ୍ରୀୟ ଶାସନ ମୁଖ୍ୟ ଥିଲା ରାଜା। ରାଜାଙ୍କୁ ଉପଦେଶ ଦେବା ପାଇଁ ବୋଲି ବହୁତ ଗୁଡ଼ିଏ ମନ୍ତ୍ରିମଣ୍ଡଳ ସବୁ ଗଠନ ହୋଇଥିଲା। ସେମାନଙ୍କ ଉପଦେଶ ଅନୁସାରେ ରାଜା ସବୁ କାମ ଗୁଡ଼ିକ କରୁଥିଲେ। ଆଉ ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରତି ଏସବୁ ପାଇଁ କେନ୍ଦ୍ରୀୟ ଶାସନ ପରିସରଭୁକ୍ତ ଥିଲା। ହେଲା, ମାନେ ଯୁଦ୍ଧ ହଉ, ରାଜସ୍ୱ କେତେ ଆଦାୟ ହେଲା, କେତେ ମାନେ କେମିତି ନ୍ୟାୟ ପ୍ରଦାନ କରିବ, ସବୁ ପାଇଁ କେନ୍ଦ୍ରୀୟ ଶାସନ ହିଁ ପରିସରଭୁକ୍ତ ଥିଲା। କୃଷକମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମକୁ ଉର୍ କୁହାଯାଏ। ମାନେ ଯେଉଁ ଗ୍ରାମରେ କେବଳ କୃଷକମାନେ ରହୁଥିଲେ, ତାଙ୍କ ଗ୍ରାମ ଗୁଡ଼ିକ ଥିଲା ନା ସବୁ କୃଷକମାନଙ୍କୁ ନେଇ ଛୋଟ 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 ଗ୍ରାମ ତିଆରି ଥିଲା ଏବଂ ସେ ଗ୍ରାମମାନଙ୍କୁ ଉର୍ କୁହାଯାଉଥିଲା। ଏବଂ କେତେକ ଉର୍ମାନଙ୍କୁ ନେଇ ଗୋଟେ ଗ୍ରାମ ପରିଷଦ ଗଠନ ହୋଇଥିଲା, ଯାହାର ନାମ ଥିଲା ନାଡ଼ୁ। ହେଲା, ଯେଉଁ ଛୋଟ ଛୋଟ ଗ୍ରାମ ଯାହାକୁ ଉର୍ କୁହାଯାଉଥିଲା, ଉର୍ରେ କୃଷକମାନେ ବାସ କରୁଥିଲେ। ଆଉ ନାଡ଼ୁ କ'ଣ, ଯେଉଁ ସେମିତି କେତେଟା ଗ୍ରାମକୁ ନେଇ ମୋଟ ଯେଉଁ ଅଞ୍ଚଳ ଗଠିତ ହେବ ତାକୁ ନାଡ଼ୁ ବୋଲି କୁହାଯାଏ, ଏଇଟା ତ ଗ୍ରାମ ପରିଷଦ ବୋଲି କୁହାଯାଏ। ବେଲାଳ ଜାତିର ଧନୀ କୃଷକମାନେ ନାଡ଼ୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ଆଉ ନାଡ଼ୁର ଶାସନକୁ କିଏ କଣ୍ଟ୍ରୋଲ କରୁଥିଲେ ବା କାହା ଅଧୀନରେ ଥିଲା? ବେଲାଳମାନଙ୍କର ଯିଏ କ'ଣ ହେବେ କୃଷକମାନେ, ହେଲା, ଧନୀ କୃଷକମାନେ, ବେଲାଳ ଜାତିର ଧନୀ କୃଷକମାନେ ନାଡ଼ୁର ଶାସନ କାର୍ଯ୍ୟ ବୁଝୁଥିଲେ। ଆଉ ମୋଟ ସବୁ କାର୍ଯ୍ୟ ଶାସନ କାର୍ଯ୍ୟ ଥିଲା କୋଉଠି? କେନ୍ଦ୍ରରେ ପୁରା। ତାପରେ ଏହାର ରାଜାମାନେ ବ୍ରାହ୍ମଣମାନଙ୍କୁ ଜମି ଦାନ କରୁଥିଲେ। ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମ ଗୁଡ଼ିକୁ ବ୍ରାହ୍ମଦେୟ କୁହାଯାଉଥିଲା, ବ୍ରହ୍ମାଦେୟ ବୋଲି କୁହାଯାଉଥିଲା। ହେଲା, ସେମାନଙ୍କର ଲେଖା ହେଲା ବ୍ରାହ୍ମଣମାନଙ୍କୁ ରାଜାମାନେ ସେ ଜମି ଗୁଡ଼ିକ ଦାନ କରୁଥିଲେ। ଯେଉଁ ଗ୍ରାମ ଯାହାକୁ ରାଜା ଦେଇ ଦେଉଥିଲେ, କ'ଣ ବ୍ରାହ୍ମଣମାନଙ୍କୁ ଦେଇ ଦେଉଥିଲେ, ତାକୁ ବ୍ରହ୍ମାଦେୟ କୁହାଯାଉଥିଲା। ତାକୁ କ'ଣ କୁହାଯାଉଥିଲା? ବ୍ରହ୍ମାଦେୟ। ପ୍ରତ୍ୟେକ ବ୍ରହ୍ମାଦେୟର ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହେଉଥିଲା। ବୁଝିଲ? ମାନେ ରାଜା ସେ କ'ଣ କରୁଥିଲେ ନା ଗ୍ରାମ ଗୁଡ଼ିକ ନେଇକି ବ୍ରାହ୍ମଣ ଦେଇ ଦେଉଥିଲେ ଏବଂ ବ୍ରାହ୍ମଣମାନଙ୍କୁ ଦିଆହେଉଥିଲା ଗ୍ରାମକୁ କ'ଣ କୁହାଯାଉଥିଲା? ବ୍ରହ୍ମାଦେୟ ବୋଲି କୁହାଗଲା। ବ୍ରହ୍ମାଦେୟରୁ ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହେଉଥିଲା। ବ୍ରାହ୍ମଣମାନଙ୍କୁ ନେଇ ଯେଉଁ ସଭା ହେଉଥିଲା, ସଭା ଦ୍ୱାରା ସେସବୁ ଗ୍ରାମଦେୟ ଗୁଡ଼ିକରେ ଶାସନ ହେଉଥିଲା। ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରି ସେମାନଙ୍କ ସାହାଯ୍ୟରେ ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟମାନ ତଦାରଖ କରୁଥିଲା। କିଏ? ଯେଉଁ ସଭା କମିଟି ଗଠନ କରୁନଥିଲେ କି, ସେମାନେ କ'ଣ କରୁଥିଲେ ନା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରୁଥିଲେ। ହେଲା, କମିଟି ହଉ କି ଭାରିୟମ ହଉ, ସେମାନଙ୍କ ସଦସ୍ୟକୁ ସେମାନେ ନିର୍ବାଚିତ କରୁଥିଲେ। ଭାରିୟମ କ'ଣ ଲେଖା ଦେଖ। ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରିବା ପାଇଁ ଏକ ଲଟେରୀ ବ୍ୟବସ୍ଥା ପ୍ରଚଳିତ ଥିଲା। ଗୋଟେ ପାତ୍ରରେ ବିଭିନ୍ନ ବ୍ୟକ୍ତିଙ୍କ ନାମ ଲେଖା ହେଉଥିଲା ଏବଂ ସେ ଭିତରୁ ବାହାର କରାଯାଉଥିଲା, ଆଉ ଯାହା ନାଁ ଆସିଥିବ ସେ ସଦସ୍ୟ ହେଉଥିଲେ, ଏମିତି ହେଉଥିଲା। ହେଲା, ତେମିତିକା ସବୁ ସଦସ୍ୟ ଗୁଡ଼ିକ ସବୁ ନିର୍ବାଚିତ କରାଯାଉଥିଲା। ସେମାନଙ୍କ ଯିଏ ସେଥିରେ ଜିତୁଥିଲା ବା ଯାହା ଲଟେରୀ ଲାଗୁଥିଲା, ସେମାନେ ସବୁ କ'ଣ କରୁଥିଲେ? ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଏସବୁର ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ ସବୁ ତଦାରଖ କରୁଥିଲେ। ତାଙ୍କ ଅଧୀନରେ ସବୁ ଥିଲା। ଚୋଳମାନଙ୍କର ଏଇ ଗ୍ରାମ ଶାସନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଗ୍ରାମ ଶାସନ ପ୍ରଣାଳୀଟା ବହୁତ ଭଲ ଥିଲା। ଅନ୍ୟମାନେ ସବୁ ଖୁସି ହେଇଥିଲେ ଦେଖିକି। ତାପରେ ପାଣ୍ଡ୍ୟ ବଂଶ ଆସିଲେ। ହେଲା, ପ୍ରତିହାର ସରିଲା, ଚୋଳ ସରିଲା, ଏବେ ଦେଖିବା ପାଣ୍ଡ୍ୟ। ମଧ୍ୟଯୁଗରେ ପାଣ୍ଡ୍ୟ ବଂଶ ଦକ୍ଷିଣ ଭାରତରେ ପ୍ରାଧାନ୍ୟ ଲାଭ କରିଥିଲା। ଦକ୍ଷିଣ ଭାରତରେ ପାଣ୍ଡ୍ୟ ବଂଶ ମଧ୍ୟ ରହିଥିଲା ମଧ୍ୟଯୁଗ ବେଳେ। ହେଲା, ଏଇଟା ଦେଖୁଛ, ପାଣ୍ଡ୍ୟ ଲେଖାହେଇଛି। ଆଉ ପାଣ୍ଡ୍ୟ ରାଜାମାନଙ୍କ ମଧ୍ୟରେ ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ ଥିଲେ ଶକ୍ତିଶାଳୀ। ପାଣ୍ଡ୍ୟମାନଙ୍କ ଭିତରେ ଶକ୍ତିଶାଳୀ ଥିଲେ କିଏ? ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ, ସେ ସବୁଠୁ ଶକ୍ତିଶାଳୀ ଥିଲେ। ସେ ଚେର, ହୋୟଶାଳ, ଚୋଳ ଏବଂ କାଡ଼ବ ଏବଂ ସିଂହଳମାନଙ୍କୁ ପରାଜିତ କରିଥିଲେ। ଏସବୁ ଶାସନକର୍ତ୍ତାମାନଙ୍କୁ କିଏ? ପାଣ୍ଡ୍ୟ ବଂଶର ଶାସନକର୍ତ୍ତା ଯିଏକି ତାଙ୍କ ନାଁ ହେଉଛି କ'ଣ? ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ, ସେ ଏମାନଙ୍କୁ ସବୁ ପରାସ୍ତ କରିଦେଇଥିଲେ। ସେ ମହାରାଜାଧିରାଜ ଶ୍ରୀ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ହେଲା, ପାଣ୍ଡ୍ୟଙ୍କ ଯେଉଁ ରାଜା ଥିଲେ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ, ସେ ତାଙ୍କୁ ଗୋଟେ ଉପାଧି ମିଳିଥିଲା। ସେ ଉପାଧି ନାଁ କ'ଣ ଥିଲା? ମହାରାଜାଧିରାଜ ଶ୍ରୀ ପରମେଶ୍ୱର। ତାଙ୍କ ପରେ ମାରବର୍ମନ କୁଳଶେଖର ପାଣ୍ଡ୍ୟ 1268 ଖ୍ରୀଷ୍ଟାବ୍ଦ, 1268ରୁ 1310 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ତୃତୀୟ ରାଜେନ୍ଦ୍ର ଚୋଳ ଏବଂ ରାମନାଥ ହୋୟଶାଳଙ୍କୁ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ମଧ୍ୟ ଅଧିକାର କରିଦେଇଥିଲେ। ତାଙ୍କ ସମୟରେ ପରିବ୍ରାଜକ ମାର୍କୋ ପୋଲୋ ଭାରତ ଭ୍ରମଣରେ ଆସିଥିଲେ। ଏଇଟା ମନେ ରଖ। ମାର୍କୋ ପୋଲୋ ଭାରତ ଭ୍ରମଣରେ କେଉଁ ସମୟରେ ଆସିଥିଲେ, ଏମିତି କୋଶ୍ଚିନ୍ ଆସିବ, ତାହେଲେ ତୁମେ କ'ଣ ଲେଖିବ? ତୁମେ ଲେଖିବ ତାଙ୍କ ନାଁ କ'ଣ? ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ ତାଙ୍କ ସମୟରେ ଆସିଥିଲେ। ଆଉ ତାଙ୍କୁ କେଉଁ ଉପାଧି ମିଳିଥିଲା? ଜଟାବର୍ମନ ସୁନ୍ଦର ପାଣ୍ଡ୍ୟକୁ ମିଳିଥିଲା ମହାରାଜା ରାଜଶ୍ରୀ ପରମେଶ୍ୱର ଉପାଧି ମିଳିଥିଲା। ଠିକ୍ ଅଛି। ଏବଂ ସରି ସରି ସରି, ଏ ମାର୍କୋ ପୋଲୋ ନା କି ସେ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟଙ୍କ ସମୟରେ ଆସିନଥିଲେ। ଜଟାବର୍ମନ ସୁନ୍ଦର ପାଣ୍ଡ୍ୟଙ୍କ ପରେ କିଏ ଆସିଥିଲେ ଯେ? ତାଙ୍କ ପରେ ଆସିଥିଲେ ମାରବର୍ମନ। ହେଲା, ମାରବର୍ମନ କୁଳଶେଖର ପାଣ୍ଡ୍ୟ। ଆଉ ତାଙ୍କ ସମୟରେ, ମାରବର୍ମନ କୁଳଶେଖର ପାଣ୍ଡ୍ୟଙ୍କ ସମୟରେ ମାର୍କୋ ପୋଲୋ ଆସିଥିଲେ। ହେଲା, ପରିବ୍ରାଜକ ଆସିଥିଲେ, ସେମାନେ ବାହାରୁ ସେ ଆସିଥିଲେ ଭାରତ ଭ୍ରମଣ କରିବା ପାଇଁ ବୋଲି। ତାପରେ କୁଳଶେଖର ପରେ ତାଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ମୁସଲମାନମାନଙ୍କ ଆକ୍ରମଣ ଫଳରେ ଚତୁର୍ଦ୍ଦଶ ଶତାବ୍ଦୀରେ ପ୍ରଥମ ଭାଗରେ ପାଣ୍ଡ୍ୟ ବଂଶର ପତନ ଘଟିଲା। ସେଇ ମୁସଲମାନମାନେ ଆକ୍ରମଣ କରିବା ଦ୍ୱାରା ପାଣ୍ଡ୍ୟ ବଂଶ ମଧ୍ୟ ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗ ବେଳକୁ ପତନ ଘଟିଯାଇଥିଲା। ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଥିଲା ମଦୁରା। ରାଜଧାନୀ ଚାଷ ମନ ପ୍ରତିହାରର କ'ଣ ଥିଲା? କନୌଜ। ହେଲା, ଆଉ ପାଣ୍ଡ୍ୟମାନଙ୍କର କ'ଣ ଥିଲା? ମଦୁରା। ଆଉ ଆଙ୍କର ଚୋଳମାନଙ୍କ କ'ଣ ଥିଲା? ତାଞ୍ଜାଭୁର। ଠିକ୍ ଅଛି। ଆଉ ଏମାନଙ୍କର କ'ଣ? ମଦୁରା। କୟଲ ଥିଲା ତାଙ୍କ ରାଜ୍ୟର ବୃହତ୍ତମ ବନ୍ଦର। ଏମାନଙ୍କ ରାଜ୍ୟର ବୃହତ୍ତମ ବନ୍ଦର ହେଉଛି କ'ଣ? କୟଲ। କାହାର? ପାଣ୍ଡ୍ୟର। ଆରବ ସାଗର ଚୀନରୁ ବହୁତ ଜାହାଜ ଏଠାକୁ ଆସୁଥିଲା। ଆରବ ସାଗରରୁ, ଆମର ଯେଉଁ ଆରବ ସାଗର ଅଛି, ବଙ୍ଗୋପସାଗର ଅଛି, ହେଲା, ଆରବ ସାଗର ମାନେ ଲେଫ୍ଟ ସାଇଡ଼୍ ଆରବ ସାଗର କୁହାଯାଏ, ଏପଟ ବଙ୍ଗୋପସାଗର କୁହାଯାଏ। ତ ଆରବ ସାଗରରୁ କ'ଣ ଆସୁଥିଲା ଏବଂ ଚୀନରୁ ବହୁତ ଜାହାଜ ଏଠାକୁ ଆସୁଥିଲା। ଏହାଦ୍ୱାରା ବହୁ ବୈଦେଶିକ ଶକ୍ତି ସହିତ ପାଣ୍ଡ୍ୟ ବଂଶର ବାଣିଜ୍ୟ ସମ୍ପର୍କ ରହିଥିଲା। ପାଣ୍ଡ୍ୟ ରାଜ୍ୟର ଲୋକମାନେ ପ୍ରାୟ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ପାଣ୍ଡ୍ୟର ପ୍ରାୟ ଲୋକ ହିନ୍ଦୁ ଧର୍ମ ହିଁ ଗ୍ରହଣ କରିଥିଲେ। ସେ ରାଜ୍ୟରେ ଜୈନମାନଙ୍କ ସଂଖ୍ୟା ଖୁବ୍ କମ୍ ଥିଲା। ପାଣ୍ଡ୍ୟମାନଙ୍କ ଯେଉଁ ରାଜ୍ୟରେ ଜୈନ କମ୍ ସଂଖ୍ୟାରେ ଥିଲେ, କିନ୍ତୁ ହିନ୍ଦୁ ବେଶୀ ଥିଲେ। ବୌଦ୍ଧ ଧର୍ମର ସଭା ପାଣ୍ଡ୍ୟ ରାଜ୍ୟରେ ନଥିଲା। ନୌବାଣିଜ୍ୟ ତଥା ବୀରତ୍ୱ ପାଇଁ ପାଣ୍ଡ୍ୟମାନେ ସ୍ମରଣୀୟ ହୋଇପାରିଛନ୍ତି। ସେମାନଙ୍କ ନୌବାଣିଜ୍ୟ ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ବୀରତ୍ୱ ଥିଲେ, ସେଥିପାଇଁ ବୋଲି ପାଣ୍ଡ୍ୟମାନେ ସ୍ମରଣୀୟ ହେଇକି ରହିଛନ୍ତି, ତାଙ୍କୁ ମନେ ପକାଉଛନ୍ତି। ତାପରେ ଦୁଇଟା ମାତ୍ର ହେଲା, ଗୋଟେ ହେଲା ହୟଶାଳ ଆଉ ଗୋଟେ ହେଲା ଯାଦବ। ହୟଶାଳ କ'ଣ ଦେଖ। ହୟଶାଳ ବଂଶ ଆଧୁନିକ ମହୀଶୂରଠାରେ ରାଜ୍ୟ ଶାସନ କରୁଥିଲେ।
ବର୍ତ୍ତମାନ ମହୀଶୂର ଅଛି, ସେଠି ହୟଶାଳମାନେ ଶାସନ କରୁଥିଲେ। ଏହି ବଂଶର ରାଜାମାନଙ୍କ ମଧ୍ୟରେ ବିଟିଗ ବା ବିଷ୍ଣୁବର୍ଦ୍ଧନ ଥିଲେ ଅନ୍ୟତମ। ହୟଶାଳମାନଙ୍କର ପ୍ରଧାନ ରାଜା ଥିଲେ ବିଟିଗ। ସେ ଦ୍ୱାର ସମୁଦ୍ରଠାରେ ରାଜଧାନୀ ସ୍ଥାପନ କରିଥିଲେ। ସେ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ଦ୍ୱାର ସମୁଦ୍ରରେ ସେ ଶାସନ ପରିଚାଳନା କରିଥିଲେ ଏବଂ ସେ କ'ଣ ଥିଲେ? ବୈଷ୍ଣବ ଧର୍ମାବଲମ୍ବୀ ଥିଲେ, ବିଷ୍ଣୁଙ୍କ ଉପାସକ ଥିଲେ। ଦ୍ୱିତୀୟ ବୀରବଲ୍ଲାଳ ଏହି ବଂଶର ଅନ୍ୟତମ ସେନାପତି ଥିଲେ। ସେ ଚାଲୁକ୍ୟ ଏବଂ ଯାଦବମାନଙ୍କ ସହିତ ଯୁଦ୍ଧ କରି ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ସମର୍ଥ ହୋଇଥିଲେ। ଚାଲୁକ୍ୟମାନଙ୍କ ସହିତ, ଯାଦବମାନଙ୍କ ସହିତ ଏମାନଙ୍କ ସହ ମିଶେଇକି ଲଢ଼େଇ କରି ସେ କ'ଣ କରିଥିଲେ? ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ମଧ୍ୟ ସମର୍ଥ ହୋଇଥିଲେ। ତୃତୀୟ ବୀରବଲ୍ଲାଳ ଥିଲେ ଏହି ବଂଶର ଶେଷ ରାଜା। ଏ ବଂଶର ଶେଷ ରାଜା କିଏ? ତୃତୀୟ ବୀରବଲ୍ଲାଳ। ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟଭାଗରେ ମୁସଲମାନମାନଙ୍କ ଆକ୍ରମଣ ଫଳରେ ହୟଶାଳ ବଂଶର ପତନ ଘଟିଲା। ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗ ବେଳକୁ, ମାନେ 1300ରୁ 1350 ଖ୍ରୀଷ୍ଟାବ୍ଦ, ଏ ଭିତରେ ମୁସଲମାନମାନେ ଆସିଲେ, ଆସିକି ହୟଶାଳ ବଂଶକୁ ପୁରା ପତନ କରିଦେଲେ। ତ ମୁସଲମାନଙ୍କ ଦ୍ୱାରା ହିଁ ଏସବୁ ଯାକ ବଂଶ ଗୁଡ଼ିକ ଧୀରେ ଧୀରେ ପତନ ହେଇଯାଇଛି, ଆମେ ଯେତିକି ସବୁ ପଢ଼ିଲେ ବର୍ତ୍ତମାନ। ତାପରେ ଆସିଲା ଯାଦବ ବଂଶ। ଯାଦବ ବଂଶ ଦେଖ, ଦୁଇଟା ପାରାଗ୍ରାଫରେ ସରିଯିବ। କଲ୍ୟାଣୀରେ ରାଜୁତି କରୁଥିବା ଚାଲୁକ୍ୟମାନଙ୍କର ପତନ ପରେ ଦକ୍ଷିଣ ଭାରତରେ ଯାଦବ ବଂଶର ଶାସନ ଆରମ୍ଭ ହୋଇଥିଲା। ହେଲେ କଲ୍ୟାଣୀରେ ଚାଲୁକ୍ୟମାନେ ଶାସନ କରୁଥିଲେ, ତାଙ୍କ ପତନ ପରେ ପରେ ଦକ୍ଷିଣ ଭାରତରେ ଯାଦବ ବଂଶ ରାଜାମାନେ ଆସିକି ସେ ଶାସନ କରୁଥିଲେ। ଯାଦବମାନଙ୍କ ରାଜଧାନୀ ଥିଲା ଦେବଗିରି। ଦେବଗିରି ହେଉଛି ଯାଦବମାନଙ୍କ ରାଜଧାନୀ। ସବୁ ଜାଗାର ରାଜଧାନୀ ମନେ ରଖିବ ସମସ୍ତେ। ମହାରାଷ୍ଟ୍ରର ଦୌଲତାବାଦ ସହର ଯେଉଁ ନାଇଁ କି, ସେଟା ଥିଲା ଯାଦବମାନଙ୍କର ରାଜଧାନୀ। ଭିଲିମା ଏହି ବଂଶର ଜଣେ ପ୍ରସିଦ୍ଧ ନରପତି ଥିଲେ। କିଏ? ଏ ଯେଉଁ ଯାଦବ ବଂଶର ନରପତି ବା ଯିଏ ତାଙ୍କ ରାଜା ଥିଲେ, ସେ କିଏ? ପ୍ରସିଦ୍ଧ ରାଜା ହେଉଛନ୍ତି ଭିଲିମା। ତାଙ୍କ ପୁତ୍ର ଜୈତୁକୀ ବା ଜୈତ୍ରପାଳ କାକତୀୟମାନଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ। କାକତୀୟମାନଙ୍କୁ ତାଙ୍କର ପୁଅ ଯୁଦ୍ଧରେ ପରାଜିତ କରିଥିଲେ। ହେଲା କିଏ? ତାଙ୍କ ପୁଅ ନାଁ ହେଉଛି ଜୈତ୍ରଗୀ ବା ଜୈତୁକୀ ବା ଜୈତ୍ରପାଳ। ଜୈତ୍ରପାଳଙ୍କ ପରେ ସିଂହଦା ଯାଦବ ବଂଶର ରାଜା ହୋଇଥିଲେ। ଜୈତ୍ରପାଳଙ୍କ ପରେ ପରେ ଯାଦବମାନଙ୍କ ରାଜା ହେଇଥିଲେ ସିଂହଦା। ଯୁଦ୍ଧ ଏବଂ ରାଜ୍ୟ ଜୟ ମାଧ୍ୟମରେ ସେ ଯାଦବ ରାଜ୍ୟକୁ ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଥିଲେ ଏହି ବଂଶର ଜଣେ ଶକ୍ତିଶାଳୀ ରାଜା। ତାଙ୍କ ସମୟରେ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲଜି ଦେବଗିରି ଆକ୍ରମଣ କରି ବହୁତ ଧନରତ୍ନ ଲୁଣ୍ଠନ କରି ନେଇଯାଇଥିଲେ ଏବଂ ରାମଚନ୍ଦ୍ର ଦେବଙ୍କ ପରେ ଶଙ୍କର ଦେବ ଏବଂ ହୟପାଳ ଦେବ ଶାସନ କରିଥିଲେ। ତାପରେ ରାମଚନ୍ଦ୍ର ପରେ ପରେ ଶଙ୍କର ଦେବ ଏବଂ ତାପରେ କିଏ? ହରପାଳ ଦେବ ଏମାନେ ସବୁ ଶାସନ କଲେ। ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ପୁଣି ମୁସଲମାନ ଆକ୍ରମଣ ଫଳରେ ଯାଦବ ବଂଶର ପତନ ଘଟିଲା। ତାପରେ ଯେତେବେଳେ ମୁସଲମାନ ଆସିଲେ, ଆସିକି ଯାଦବ ବଂଶ ମଧ୍ୟ ସେମାନେ ପତନ କରିଦେଇଥିଲେ। ତା ଆମେ ଏତିକି ପଢ଼ିଥିବା। ପୁଣି ନେକ୍ସଟ ଯେଉଁ ଆସିବାର ପାର୍ଟ 3, ସେଠି ଆମେ ଆଲୋଚନା କରିବା ଓଡ଼ିଶାରେ ସୋମବଂଶୀ ଶାସନ, ରାଜନୈତିକ ଏବଂ ସାଂସ୍କୃତିକ କୃତିତ୍ୱ। ଠିକ୍ ଅଛି, ଚାଲ କ୍ଲାସ୍କୁ ସମାପ୍ତ କରିବା। Thank you.